ଦିନ ଥିଲା ସେ ଠିକ୍ରେ ଚଲାବୁଲା କରୁଥିଲେ, ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ। ହେଲେ କେଉଁଠୁ ଆସିଲା ଏ ଅଜଣା ରୋଗ? 37 ବର୍ଷର ଯୁବକଙ୍କୁ କରିଦେଲା ଅକାମୀ। ଖଟିଆରେ ପଡ଼ି ସେ ଏବେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ପୁରା ପରିବାର।
ଆଗ ମିଲ୍ ଚଲାଉଥିଲେ, ଆମେ ଭଲ୍ ଚଲୁଥିଲୁ। 5 ବରଷ ହେଲାନ ଏମାନେ ପଡ଼ି ରହିଲେ ବେଲାକେ ମୁଇଁ ଲେବର କାମ କରି ଯାଉଛେଁ। ଆଗ ବୁର୍ଲାରେ ଦେଖାଲୁ, ୱାଲ୍ଟିୟରରେ ଦେଖେଇଛୁଁ, ଭୁବନେଶ୍ୱରରେ ଦେଖାଲୁ। ଭୁବନେଶ୍ୱରର ଡାକ୍ତର 6 ମାସ ମେଡ଼ିସିନ ଖୁଆ ବୋଇଲେ। ମେଡ଼ିସିନ ଖୁଆବାର୍ ଲାଗି ଆମର୍ ପାଖେ ପଇସା ନାଇଁ, କିଛି ସରକାର ସାହାଯ୍ୟରୁ ଆମକୁ କିଛି ମିଲୁ। ଘର ବି ଆମର୍ ନାଇଁ କି ଚାଉଲ କାର୍ଡ଼ ବି, ରାସନ କାର୍ଡ଼ଟେ ପାଇଛୁଁ। ତିନିଟା ମାଇ ପିଲା କେନ୍ତି କରି ଚଲମୁ ଆମେ? ଆମକୁ 35 କେଜିର ଚାଉଲ କାର୍ଡ଼ଟେ ମିଲୁ, ଆମର୍ ଘର ମିଲୁ, ଆର୍ କିଛି ସରକାର ତରଫରୁ ଆମର୍ ପଇସା ମିଲୁ ଯେ ଆମେ ମେଡ଼ିସିନ ଖୁଆଇ ପାରମୁ। ରୋଗଟା ଜଣା ନାଇଁ ଯିବାର୍, ଖାଲି ମେଡ଼ିସିନ 6 ମାସ ଖୁଆ ବୋଇଲେ ଆମେ ଖୁଆଇ ନାଇଁ ପାରବାର୍, ପଇସା ଅଭାବରୁ ବନ୍ଦ କରିଦେଇଛୁଁ। ମୁଇଁ ଲେବର କାମ କରୁଛେଁ। ଲେବର କାମରେ ଯାହା ତାକର ଦିହେଁ ସାରି ଦଉଛେଁ ଆଉ ଅଭାବରେ ଚଲୁଛେଁ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ମଣିଗାଁର ନିରଞ୍ଜନ ଗାଈ ଗରିଆ। ପରିବାର କହିଲେ ସ୍ତ୍ରୀ କଲ୍ୟାଣୀ ଏବଂ ଏକମାତ୍ର ପୁଅ କାହ୍ନା। ଦୀର୍ଘ 5 ବର୍ଷ ହେବ ନିରଞ୍ଜନଙ୍କ ଗୋଡ଼ ଦୁଇଟି ଅଚଳ ହୋଇଯାଇଛି। ଫଳରେ ସେ ଆଉ ଚଲାବୁଲା କରିପାରୁନାହାନ୍ତି। ଧାନ ମିଲ୍ରେ କାମ କରୁଥିବା ନିରଞ୍ଜନ ଏବେ ଶଯ୍ୟାଶାୟୀ।
ଖେତ ଖଲା କମେଇ କରି, କମେଇ ଧମେଇ କରି ମାନେ ଚଲୁଥିଲୁ ବୋଇଲେ ମୋର୍ ପୁଅ ଏଥର ମିଲ୍ ଚଲେଇ ଗଲା, ଯେନ୍ତା ସେଟା ଗଲା ବଛର ଦୁଇ ଚୋରାଲା ଆର୍ ତେତ୍କେ ଏଥର ନାଇଁ ପାରଲା, ଖଟେ ପଡ଼ି ରହେଲା। କେନ୍ସି ରୋଗ ଦୁଃଖ ତାର୍ ଜଣା ନାଇଁ ପଡ଼ବା। ଆର୍ ଇଛେନ୍ ଟିକେ ଦୁଃଖେ ଚଲୁଛୁଁ, ଯାର୍ ଦୁଃଖ ସେ କରୁଛୁଁ, ଆର୍ କିଏ ଚଲାବା ମାଲିକ? ଆର୍ ସେ ଲେବର କାମ କରି ଯାଉଛି, ଲେବର କାମ କରି କରି ସେ କୁଟୁମ୍ବ ପୁଷୁଛେ। ଇଛେନକା ଚାରିଟା ଲୋକ ପୁଷୁଛେ।
ସ୍ୱାମୀ ରୋଗଗ୍ରସ୍ତ ହେବା ପରେ ସ୍ତ୍ରୀ କଲ୍ୟାଣୀ ଏବେ ପରିବା ବାଡ଼ିରେ କୁଲି ମଜୁରୀ କରୁଛି। ଯାହା କିଛି ମଜୁରୀ ମିଳୁଛି, ସେଇଥିରେ ଚଳୁଛି ପୁରା ପରିବାର। ହେଲେ ଔଷଧ କିଣିବା ପାଇଁ ଟଙ୍କାଟିଏ ବଞ୍ଚୁନଥିବାରୁ ନିରଞ୍ଜନଙ୍କର ଔଷଧ ଖାଇବା 5 ମାସରୁ ଅଧିକ ଦିନ ହେଲା ବନ୍ଦ ହୋଇଯାଇଛି। ଆଉ ଭଙ୍ଗା ଦଦରା ଟାଇଲ ଘରେ ପଡ଼ି ରହି ଦୁର୍ବିସହ ଜୀବନ ବିତାଉଛନ୍ତି ନିରଞ୍ଜନ ଓ ତାଙ୍କର ପରିବାର।
ଆଉ ସେ ଗଲା 5 ବର୍ଷ ହେଲାନ ଗୋଟେ ଅଜଣା ରୋଗରେ ପୀଡ଼ିତ ହେଇକରି କି କାମ କରି ନା ପାର, ଚାଲି ବୁଲି ନା ପାରବାର୍। ଆଉ ତାର ପରିବାର ପରିପୋଷଣ କରବାର୍ ଲାଗି କିଛି ଧନ୍ଦା ନାଇଁନ ତାର କିଛି। ତାର ୱାଇଫ୍ ହିଁ ସବୁ କରୁଛନ୍ କି ଲେବର କରିକିରି। ଆଉ କିଛି ସରକାରୀ ସହାୟତା ବି କିଛି ନା ପାଇବାର୍, ସେ ଘର ବି ନା ପାଇ, ତାର 35 କେଜି ଚାଉଳ ବି ନା ପାଇବାର୍ ସେ ଆଜ୍ଞା। କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ଦେତେ ବୋଇଲେ ସେ ଉପକୃତ ହେଲି ଭାବୁଛେଁ।
ନିରଞ୍ଜନଙ୍କ ଦୁଃଖଭରା କାହାଣୀ ଶୁଣିବା ପରେ ଆମେ ବିନିକା ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, 2 ବର୍ଷ ହେଲା ବିଜୁ କେବିକେ ଯୋଜନାରେ ସରକାର ଘର ବନ୍ଦ କରିଦେଇଛନ୍ତି। ଯଦି ଆଗକୁ ଆସିବ ତାହେଲେ ନିଶ୍ଚୟ ତାଙ୍କୁ ଘର ଖଣ୍ଡିଏ ମିଳିବ।
ଦେଖୁନ୍, ବିଜୁ କେବିକେ ଯୋଜନାରେ ଯେନ୍ ସରକାର ଯେନ୍ ଘର ଦଉ ମାନେ ଯୋଗେଇ ଦଉଥିଲେ, ଆଜିକେ ପ୍ରାୟ ପାଖାପାଖି 2 ବର୍ଷ ହେଇଯିବା, କୌଣସି ପ୍ରକାର ସେନ୍ତା ଅନୁଦାନ ନାଇଁ ଆସବାର୍। ଆଗାମୀ ଦିନରେ ଆସବାର ସମ୍ଭାବନା ଅଛେ। ଯଦି ଆସବା ବୋଲେ ଆମେ ନିଶ୍ଚିତ ରୂପେ ତାଙ୍କୁ ଘର ଦେବାର ବ୍ୟବସ୍ଥା କରମୁ। ଆଉ ମାନେ ଯେହେତୁ ଆପଣଙ୍କର ନଜରକେ ଏଇ ଜିନିଷ ମାନେ ଆସଲାନ ଆଉ ଏଇ ଜିନିଷ ମାନେ ଲୋକମାନେ ସମସ୍ତେ ଜାନବାର ଲାଗି ପାଇଲେନ, ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସିର କଥା। ଆର୍ ଏନ୍ତା ଦିବ୍ୟାଙ୍ଗ ମାନେ କେନ୍ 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 ଜାଗାରେ ଅଛନ୍, ଆମେ ଯଦି ମାନେ ଆମର୍ ପାଖକେ ତ ଯେତ୍କି ଆସୁଛନ୍ ଭଲ୍ କଥା, ଆମେ ବୁଲ୍ଲା ବେଲା ଯେନ୍ ଗାଁ ଗାଁ ଯାଉଛୁଁ ବି ଯେତ୍କି ଦେଖିପାରୁଛୁଁ ସେଟା ବି ଭଲ୍ କଥା। କିନ୍ତୁ ତାର୍ ବାହାରେ ଆହୁରି ବି ରହିଯାଉଛନ୍ ଯେନ୍ମାନେ, ସେମାନଙ୍କର ଯଦି ମାନେ ତଥ୍ୟଟା ଆମେ ଭଲ ଭାବେ ଜାଣିପାରତୁଁ ବୋଲେ ପ୍ରକୃତ ଲୋକ ଯେନ୍ମାନଙ୍କର ଦରକାର ଅଛି, ନିଡି ପର୍ସନ୍, ସେମାନେ ହିଁ ଘର ମାନେ ବିଜୁ ପକ୍କା ଘର କି ଆବାସ ଯୋଜନାରୁ ବଞ୍ଚିତ ନାଇଁ ହେଇକିରି ଘର ପାଇପାରତେ।
ନିରଞ୍ଜନଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନାଁ ନିରଞ୍ଜନ ଗାଇଗରିଆ, ଗ୍ରାମ ମଣିଗା, ପୋଷ୍ଟ ସିନ୍ଦୁରପୁର, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, ପିନ୍ ନମ୍ବର 767019, ମୋବାଇଲ ନମ୍ବର 7855902606।
ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ପ୍ରକୃତ ଗରିବ ଲୋକଙ୍କ ପାଖରେ ସରକାରଙ୍କ ଏହି ଯୋଜନା ପହଞ୍ଚି ପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନିରଞ୍ଜନ। ଦୀର୍ଘ 5 ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ଘର କି।
କିମ୍ବା ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ପୁରା ପରିବାର। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଯଦି ଏହି ପରିବାରରେ ଏବେ ଟିକିଏ ହସ ଖୁସି ଫେରିବ, ତାହେଲେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ଓ ସହଯୋଗ ଦରକାର। ବିନିକା ମଣିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।